ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଯେଉଁ UPSC ଓ OPSCର ଇଂଲିଶ ମିଡ଼ିୟମ୍ ପାଇଁ NCERTର ବୁକ୍ ରିଭ୍ୟୁ କରିବା। ଆପଣ କ'ଣ କ'ଣ NCERT ପଢ଼ିବେ, ତା'ର ଡିଟେଲ୍ସ ଭିଡ଼ିଓ ଆଜି ବନେଇ ଦେଉଛି। ତେଣୁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଏବଂ ଆମ ଚ୍ୟାନେଲ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ବହୁତ ପିଲା ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖିଦେଉଛନ୍ତି, ବାସ୍ ପଳାଉଛନ୍ତି। ଏମିତି କରୁନାହିଁ। ମୁଁ ଆପଣମାନଙ୍କ OPSC ବିଷୟରେ ବହୁତ ସାରା, OPSC ଓ UPSC ବିଷୟରେ ବହୁତ ସାରା ଟିପ୍ସ ଆଣ୍ଡ ଇନଫର୍ମେସନ୍ ମିଳିବ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଭାଇ କଷ୍ଟ ଲାଗୁଛି ଭିଡ଼ିଓ ବନେଇବାକୁ। ତେଣୁ ଏଆଡ଼େ ଏକ୍ଜାମ୍ ଉପରେ ଏକ୍ଜାମ୍ ଅଛି, ହେଲେ ମଧ୍ୟ ଆପଣଙ୍କୁ ଭିଡ଼ିଓ ବନେଇବାକୁ ପଡ଼ୁଛି, କାରଣ ଅପକମିଂ ଡିସେମ୍ବର ମାସରେ OPSCର ବିଗ୍ ବଡ଼ ଭ୍ୟାକେନ୍ସି, 1024 ଭ୍ୟାକେନ୍ସି ପୋଷ୍ଟ ଆସୁଛି। ତେଣୁ ଆପଣମାନେ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆମେ step by step book review କରିବା। ଆପଣମାନଙ୍କୁ ଫାଷ୍ଟ ହିଷ୍ଟ୍ରି NCERTର 6 ଟୁ 12 ଟୋଟାଲ୍ ମୁଁ ଦେଖେଇଦେବି। ଆପଣମାନେ ସ୍କ୍ରିନସଟ୍ ରଖନ୍ତୁ। ମାର୍କେଟ ଯଦି ପରଚେସ୍ କରିବାକୁ ଯାଉଛନ୍ତି, ମାନେ କିଣିବାକୁ ଚାହୁଁଛନ୍ତି, ତା ମଧ୍ୟ କିଣିପାରିବେ। ଯଦି ନ କିଣିପାରୁଛନ୍ତି, ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ସେଠି ଯାଇକିରି ମଧ୍ୟ ବୁକ୍ କଲେକ୍ଟ କରିପାରିବେ। ଚାଲ ଷ୍ଟାର୍ଟ କରିବା ଆମେ ୱାନ୍ ବାଇ ୱାନ୍। NCERT ହିଷ୍ଟ୍ରିର ଫାଷ୍ଟ ହିଷ୍ଟ୍ରିରୁ ଷ୍ଟାର୍ଟିଂ କରିବା। ଭାଇମାନେ, ଆପଣ ସ୍କ୍ରିନସଟ୍ ରଖନ୍ତୁ। ଆର ଫାଷ୍ଟ ହିଷ୍ଟ୍ରି ସୋସିଆଲ ସାଇନ୍ସ ଦେଖିପାରୁଥିବେ, ଏଇଟା 6 କ୍ଲାସ୍ର NCERT। ଆପଣମାନଙ୍କୁ ଡିଟେଲ୍ସ ଦେଖେଇ ପାରିନି, ଖାଲି ଆପଣମାନଙ୍କୁ ମେନ୍ ପେଜ୍ ହିଁ ଦେଖେଇବି, କାରଣ ବହୁତ ସାରା ଟାଇମ୍ ବହୁତ କମ୍। ତେଣୁ ଆପଣ ଦେଖିଦିଅନ୍ତୁ କେଉଁ କେଉଁ ବହି ଫଲୋ କରିବାକୁ ପଡ଼ିବ। ଏଇଟା NCERT 6 class 6 hour first screenshot ରଖନ୍ତୁ। ନେକ୍ସଟ ଆର ଫାଷ୍ଟ 7 କ୍ଲାସ୍ର ଦେଖିପାରୁଥିବେ। ଏଇଟା UPSC ଓ UPSC OPSC English medium ପାଇଁ ଏଇଟା ଦେଖାଉଛି ବୁକ୍ ଲିଷ୍ଟ NCERT special. ଏଇଟା ହିଁ ଆପଣ କରିବେ, କଭର୍ କରିବେ। ଯଦି ଇଂଲିଶ ମିଡ଼ିୟମ୍ ପାଇଁ ଆପଣଙ୍କର ବେଶୀ ଷ୍ଟ୍ରଙ୍ଗ ହେବା ପାଇଁ ଏଇଟା ପଢ଼ିବେ। ଆଉ ଯେଉଁ ପିଲାମାନେ ଓଡ଼ିଆ ମିଡ଼ିୟମ୍ ପଢ଼ୁଛନ୍ତି, ଆପଣ ଡାଇରେକ୍ଟ ବୁକ୍ ଓଡ଼ିଆ ମିଡ଼ିୟମ୍ ବୁକ୍ କିଣିକି ପଢ଼ିପାରିବେ। ଯଦି ଇଂଲିଶ ମିଡ଼ିୟମ୍ ପାଇଁ ଆପଣଙ୍କ ମିଡ଼ିୟମ୍ ନାହିଁ, ତାହେଲେ ତ ଆପଣ NCERT starting କରିବେ। ଆୱାର ଫାଷ୍ଟ ଏଇଟା 7 କ୍ଲାସ୍ ସୋସିଆଲ ସାଇନ୍ସ 2। ଏଇଟା ହେଉଛି 8 କ୍ଲାସ୍ ଆୱାର ଫାଷ୍ଟ 3। ଏଇଟା first 1, first 2, our first 3 text book of history. Time is ବହୁତ କମ୍, ତେଣୁ ମୋତେ ବହୁତ ଶୀଘ୍ର ଭିଡ଼ିଓ ବନେଇବାକୁ ପଡ଼ିବ। ମୁଁ ଆପଣ ଦେଖିଦେଉଛି, ଆପଣ ସ୍କ୍ରିନସଟ୍ ରଖନ୍ତୁ, ଆପଣ ଇଜିଲି ବାଇ କରିପାରିବେ ନା। ଆପଣ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଉଛି, ଆପଣ ଖାଲି ଦେଖେଇ ଦେଉଛି କେଉଁ କେଉଁ ବହି ବୁକ୍ ଫଲୋ କରିବେ ଆପଣମାନେ। ଆୱାର ଫାଷ୍ଟ 8 କ୍ଲାସ୍। ତାପରେ ନେକ୍ସଟ ଏଇଟା 12 କ୍ଲାସ୍ର ବୋଧେ ନାଇଁ, I X ଦେଖେଇ ଦେଉଛି ଆପଣଙ୍କୁ। ଏକ୍ସ ଏଇଟା 9th କ୍ଲାସ୍ର Indian and contemporary world social science ଦେଖିପାରୁଥିବେ। ଏଇଟା 9th class NCERT history ପାଇଁ। ଆପଣ ସ୍କ୍ରିନସଟ୍ ରଖନ୍ତୁ। ତାପରେ ନେକ୍ସଟ ଆପଣ ଇଣ୍ଡିଆନ୍ ଆଣ୍ଡ କଣ୍ଟେମ୍ପୋରାରୀ ୱାର୍ଲଡ, ଏଇଟା ମେଟ୍ରିକ୍ର NCERT history ପାଇଁ। ଆପଣମାନେ ସ୍କ୍ରିନସଟ୍ ରଖନ୍ତୁ, ଆପଣମାନେ ଇଜିଲି କିଣିବାକୁ ସହଜ ହେବ। ଆପଣମାନେ ଯଦି NCERT starting କରିବେ, ଆପଣ ଏ NCERT follow କରିବେ, UPSC ହଉ OPSC ହଉ, ଇଂଲିଶ ମିଡ଼ିୟମ୍ ପାଇଁ, ସ୍ପେଶିଆଲ ଇଂଲିଶ ମିଡ଼ିୟମ୍। ଆଉ ଯିଏ ଭାଇ ଭଉଣୀମାନେ ଓଡ଼ିଆ ମିଡ଼ିୟମରେ ପ୍ରିପାରେସନ୍ କରିବାକୁ ଯାଉଛନ୍ତି, ଆପଣ ଅଲରେଡ଼ି ସେ ବୁକ୍ ଲିଷ୍ଟ ଦେଇଛି, ଆପଣ ସେଟାରେ ବାଇ କରିକି କିଣିପାରିବେ, ପଢ଼ିପାରିବେ। ଆପଣ NCERT ପଢ଼ିବା ଦରକାର ନାହିଁ, ଇଜିଲି ଆପଣ ଓଡ଼ିଆ ମାନେ ବୁଝିପାରିବେ। ଯଦି ଇଂଲିଶ ମିଡ଼ିୟମ୍ ବେଶୀ ଷ୍ଟ୍ରଙ୍ଗ ପାଇଁ ଆପଣମାନେ ଏ ବହି, ଏ ବୁକ୍ ଫଲୋ କରିପାରିବେ NCERT। ଏଇଟା ମେଟ୍ରିକ୍ର। ତାପରେ 11th ଦୁଇଟା ଆସିବ। ଏଇଟା ପାର୍ଟ 1, ଏଇଟା 12, 11th X I ତିନିଟା ବୋଧେ।
ଏଇଟା NCERT, ଏଇଟା 11th କ୍ଲାସ୍ର The Themes in World History। ଆପଣ କଭର୍ ପେଜ୍ ଦେଖନ୍ତୁ, ଆପଣଙ୍କ ଭିତରେ ତ ବହୁତ କିଛି ଆପଣ ପଢ଼ିପାରିବେ ଇଜିଲି। ମାନେ ଆପଣଙ୍କର ଇଂଲିଶ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କରିବା ହେଲେ ଏ ବୁକ୍ ଆପଣ ପଢ଼ିବାକୁ ପଡ଼ିବ। ଏଇଟା ପରେ ଆପଣଙ୍କୁ ଦେଖେଇବି 12 କ୍ଲାସ୍ର। ଏଇଟା ସାଇଡ଼୍ କରିଦେଉଛି। 12 କ୍ଲାସ୍ ତିନିଟା ଅଛି, Themes Indian History part 2, part 1 ଆପଣ ଦେଖେଇ ଦେଉଛି। ଏଇଟା ପାର୍ଟ 1। ଏଇଠି Themes in Indian History part 1, screenshot ରଖନ୍ତୁ। ତାପରେ ଏଇଟା ପାର୍ଟ 2 ଏଇଟା। ତାପରେ ଏଇଟା part 3, Themes in Indian History part 3, text book history। ଏଇଟା 12 କ୍ଲାସ୍ର NCERT, 6 class 6 NCERT ହିଷ୍ଟ୍ରିର complete ହେଇଯାଇଛି। ଆପଣମାନେ ଏବେ ଜିଓଗ୍ରାଫିରେ ଦେଖିବା NCERT, ମାନେ 6 ଟୁ ଦେଖେଇବିନି ଆପଣଙ୍କୁ, ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଦେଖେଇବି। NCERT ସରିଛି, ଆପଣ ହିଷ୍ଟ୍ରି NCERT ସରିଗଲା, ଆପଣ ଜିଓଗ୍ରାଫି NCERT ଦେଖେଇ ଦେଉଛି। ଆପଣ ଯେଉଁଟା ଦେଖାଉଛି ସେତିକି ହିଁ ପଢ଼ିବେ। ଆପଣ 6 ଟୁ 12 NCERT ପଢ଼ିବା ଦରକାର ନାହିଁ। ଆପଣ ଯେତିକି ମାନେ 6 ହିଷ୍ଟ୍ରି ପଢ଼ିବେ 6 ଟୁ 12, କିନ୍ତୁ ଜିଓଗ୍ରାଫିର ମୁଁ ଏଇଥ୍ ନାଇନ୍ଥ ଏଇଥ୍ ମଧ୍ୟ ଦେଖେଇବିନି ଆପଣଙ୍କୁ, ମୁଁ ଖାଲି 11th 12 କ୍ଲାସ୍ର NCERT ଦେଖେଇବି। ଚାଲ ଆପଣ ଜିଓଗ୍ରାଫି ଷ୍ଟାର୍ଟ କରିବା। ଆପଣ ମୁଁ ଯେତିକି ଫଲୋ କରିବା ସେତିକି ହିଁ କହୁଛି। ଆପଣ NCERT ଜିଓଗ୍ରାଫିର ଏଇଟା Fundamental of Physical Geography 11th 12th ଚାରିଟା ବହି ଆଉଛି। ଆପଣ ଚାରିଟା ବୁକ୍ ହିଁ କିଣିବେ, ବେଶୀ କିଣିବା 6 ଟୁ 12 କିଣିବା ଦରକାର ନାହିଁ ଜିଓଗ୍ରାଫି ପାଇଁ। ଆପଣ ଓନ୍ଲି NCERT ଯଦି କିଣିବାକୁ ଯାଉଛନ୍ତି, ଆପଣ ଇକୋନୋମିକ୍ସ ପରେ ଆପଣମାନଙ୍କୁ ପଲିଟିର NCERT ଆପଣ ଦେଖେଇବି। ଆପଣଙ୍କୁ 6 12 କ୍ଲାସ୍ କହିବିନି ଆପଣ NCERT ପଢ଼ିବାକୁ, ଓନ୍ଲି ଆପଣ XI polity ପାଇଁ ଆପଣ ଦେଖାଇ ଦେଉଛି ଗୋଟେ book, Indian Constitution at Work। ଗୋଟେ ବହି ହିଁ ସଫିସିଏଣ୍ଟ ଆପଣ ଇଂଲିଶ ମିଡ଼ିୟମ୍ ପାଇଁ। ଆପଣ ଯେଉଁ ଏମ୍ ଲକ୍ଷ୍ମୀକାନ୍ତ ସେ ବହି ଡିଟେଲ୍ସ ଅଛି। ଆପଣ NCERT ଯଦି ପଢ଼ିବାକୁ ଚାହୁଁଛନ୍ତି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବିଷୟରେ, ଓନ୍ଲି ଗୋଟେ ବୁକ୍ ହିଁ ଆପଣ ଷ୍ଟଡ଼ି କରିପାରିବେ। ଏ ଗୋଟେ ବହି ହିଁ ଆପଣ ସଫିସିଏଣ୍ଟ। ଆପଣ 6 12 NCERT ପଢ଼ିବା ଦରକାର ନାହିଁ ପଲିଟି ପାଇଁ, ଗୋଟେ ବହି ହିଁ ଆପଣ ସଫିସିଏଣ୍ଟ। ଆପଣ ଆର୍ଟ ଆଣ୍ଡ କଲଚର୍ ପାଇଁ ମଧ୍ୟ ମୁଁ ଦେଖିଦେବି। ଏଇଟା ହେଲା ନେକ୍ସଟ ଆର୍ଟ ଆଣ୍ଡ କଲଚର୍ ପାଇଁ ମୁଁ ଦେଖେଇ ଦେଉଛି। ଆର୍ଟ ଆଣ୍ଡ କଲଚର୍ ପାଇଁ ଦେଖିବେ ଫାଇନ୍ ବୁକ୍ ଆଉଛି ଆମର NCERT, An Introduction to Indian Art and the Fine Text Book Fine Arts, 11th କ୍ଲାସ୍ରେ ଏଇଟା। ସେ 9th କ୍ଲାସ୍ରେ ଆପଣ ଗୋଟେ ବହି ବୁକ୍ ହିଁ ସଫିସିଏଣ୍ଟ। ଆପଣ ତା'ର ଇଏ ଦେଖନ୍ତୁ, ଆମର ତ ମେନ୍ ମାନେ ଇଂଲିଶ ମିଡ଼ିୟମର ବୁକ୍ ହେଉଛି ଆର୍ଟ ଆଣ୍ଡ କଲଚର୍ ପାଇଁ ନିତିନ ସିଙ୍ଘାନିଆ, ତା'ର ଯେଉଁ ବେସିକ୍ସ NCERT ପାଇଁ ଏ ବହି, ଏ ବୁକ୍ଟା ହିଁ ବେଷ୍ଟ। ତା'ର କଣ୍ଟେଣ୍ଟ ଦେଖନ୍ତୁ କ'ଣ କ'ଣ ଅଛି। ଆପଣମାନଙ୍କୁ ଯେଉଁ ବାୟୋଲୋଜି ବୁକ୍ ନାହିଁ ମୋ ପାଖରେ, ତା'ର ଆଉ ଗୋଟେ ଆରିଆନ୍ ଲୁସିଏଣ୍ଟର ଗୋଟେ ଜେନେରାଲ ସାଇନ୍ସ ଅଛି, ମୁଁ ତାହା ଦେଖାଇ ଦେଉଛି। ଯଦି ବାୟୋଲୋଜିକାଲ ସାଇନ୍ସ ଦେଖାଉଛନ୍ତି, ମୁଁ ଆପଣ ସ୍କ୍ରିନ୍ରେ ଦେଇଦେବି, ଆପଣ ସେଇଠୁ ମଧ୍ୟ ବାଇ କରିପାରିବେ। ଏଇଟା ଫାଇନ୍ NCERT general science ଆପଣ ଲୁସିଏଣ୍ଟ ପାଇଁ ଯେଉଁ ବାୟୋଲୋଜିର ଯାହା ଯେତିକି ଫିଲିଙ୍ଗସରେ ଆଉଛି ତାହା ଏ ବୁକ୍ରେ ଆପଣ କଭର୍ କରିଦେଇପାରିବେ। କାହିଁକି +2 ସାଇନ୍ସ ବିଷୟରେ ହିଁ ସବୁ ଅଛି, ଡିଟେଲ୍ସ ଦେଇଛି। Lucent Publication general science, biological science ଦେଖିପାରୁଥିବେ, ଲେଖା ହେଇଛି ବାୟୋଲୋଜିକାଲ ଲାଇଫ୍ ସାଇନ୍ସ। ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ବାୟୋଲୋଜିକାଲ ଅନଲି କିଣିବାକୁ ଚାହୁଁଛନ୍ତି, 11 12th NCERT, ଆପଣ ଏ ବୁକ୍ଟା ମଧ୍ୟ ଆପଣ ପଢ଼ିପାରିବେ, ଡିଟେଲ୍ସ ଅଛି। ଅଦର ଏକ୍ଜାମ୍ ପାଇଁ ମଧ୍ୟ, ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ ମିଳିବ। ଏଇଟା ଛୋଟ ଭିଡ଼ିଓ ଥିଲା ଅନଲି NCERT ପାଇଁ। ଆଜି NCERT book cover ହେଇଯାଇଛି। ଆଉ କ'ଣ କ'ଣ ରହିଯାଇଛି ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିପାରିବି। ସମୟ ବହୁତ କମ୍ ମୋତେ। ନେକ୍ସଟ ଅପକମିଂ ଭିଡ଼ିଓ ଆପଣ UPSCର ଇଂଲିଶ ମିଡ଼ିୟମ୍ ଭର୍ସନର ବୁକ୍ ଲିଷ୍ଟ ଆଣିବି। ତାପରେ ଆମର ଗୋଟେ IAS କୋଚିଂର ନୋଟ୍ ମଧ୍ୟ ମୋ ପାଖରେ ଆଭେଲେବୁଲ୍ ଅଛି, ମୁଁ ଆପଣ ସେ ମଧ୍ୟ ଦେଖାଇ ପାରିବି। ଫାର୍ଷ୍ଟ ମୁଁ ନେକ୍ସଟ ଭିଡ଼ିଓ ଆପଣ ଚେଷ୍ଟା କରିବି କି ଇଂଲିଶ ମିଡ଼ିୟମର ଯେଉଁ ଯେତିକି ବୁକ୍ ଅଛି ତା ମୁଁ ରିଭ୍ୟୁ କରିବି। ଆଉ ଯେତିକି ଥିଲା NCERT, ଏତିକି ଆପଣ ବାଇ କରନ୍ତୁ। ବହୁତ ସାରା ଆଣିକିରି ମାନେ ଗଦା ନ କରି ମାନେ ଇଏ ହେବ। ଲିମିଟେଡ଼ ସୋର୍ସେସ୍ ରଖନ୍ତୁ, ବହୁତ ସାରା ସୋର୍ସେସ୍ ରଖିବା କଥା ନାହିଁ। ଆପଣ ବହୁତ ସାରା ସୋର୍ସେସ୍ ରଖିଲେ ଆପଣ ପଢ଼ିପାରିବେନି। ତେଣୁ ବେସିକ୍ ଷ୍ଟ୍ରଙ୍ଗ ପାଇଁ ମୁଁ ଏତିକି ଦେଖେଇଲି। ଆପଣ ଏତିକି ବୁକ୍ ହିଁ କିଣିବେ। ଆପଣ ମାନେ ବେଶୀ ଷ୍ଟ୍ରଙ୍ଗ କରିବେ UPSC ବାଲା ଆଉ OPSC ବାଲା ଇଂଲିଶ ମିଡ଼ିୟମ୍ ପାଇଁ। ଆଉ ମୁଁ ଚେଷ୍ଟା କରିବି ବୁକ୍ ଯାକ ବହୁତ ଶୀଘ୍ର ଅପଲୋଡ଼ କରିଦେବାକୁ ଏ ଭିଡ଼ିଓଟି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଅପକମିଂ।